କ୍ୟାମେରା ପର୍ସନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ମୁଖ୍ୟ ଖଳନାୟିକା କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କ ସମେତ ଆଉ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଫେରାର ଅଛନ୍ତି। ଯିଏକି ପୁରୁଷ ଅଭିଯୁକ୍ତ ଜଣକ ହେଉଛନ୍ତି ଯିଏକି ରଞ୍ଜନ ନାୟକ ଓରଫ ରାଜ, ଯିଏକି ଖଣ୍ଡଗିରି ଅଞ୍ଚଳରେ ଏକ ରାଜ କମ୍ୟୁନିକେସନ ନାମରେ ଏକ ଦୋକାନ ଖୋଲିଥିଲା। ତା ବିଷୟରେ ଆମେ ଅଧିକ ଜାଣିବା ଯିଏକି ତାଙ୍କ ଘର ମାଲିକ ଯିଏ ଅଛନ୍ତି, ଯିଏକି ଦୋକାନ ମାଲିକ ଯିଏ ଅଛନ୍ତି, ତାଙ୍କୁ ଘର ଭଡ଼ା ଦେଇଥିଲେ, ତାଙ୍କଠାରୁ ପଚାରି ବୁଝିବା ପ୍ରକୃତରେ ରାଜ କେଉଁ ଟାଇପ୍ର ପିଲା ଥିଲା, ସେ କିଭଳି ଭାବରେ ସେ ଏଠି ଦୋକାନ ଖୋଲିଥିଲା। ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ବର୍ତ୍ତମାନ ରଞ୍ଜନ ଗୋଟେ ଜଣ ଅଭିଯୁକ୍ତ, ସିଏ ମଧ୍ୟ ଫେରାର ଅଛି। ଆପଣଙ୍କର ଗୋଟେ ତାଙ୍କୁ ଦୋକାନ ଭଡ଼ା ଦେଇଥିଲେ, ତାକୁ କେମିତି ଜାଣିଲେ, କେବେଠାରୁ ଦେଇଥିଲେ, କ'ଣ କହିବେ?
ଆକ୍ଚୁଆଲି ରଞ୍ଜନକୁ ମୁଁ ଜାଣିଛି ପାଖାପାଖି 6-7 ବର୍ଷ ହେଲା। ସିଏ ଗୋଟେ ମୋର ଗୋଟେ ସାନ ଭାଇ ହେବ, ତାଙ୍କ ସହିତ ମୋର 20 ବର୍ଷ ହେଲା ଚିହ୍ନା ପରିଚୟ। ସିଏ ଆଣିକି ଆସିଥିଲା। ପିଲାଟି ଫାଷ୍ଟ ବର୍ଷ ହଁ ଠିକ୍ ଠାକ୍ ଇଏ କଲା, ତାପରେ ଏଠି ସମସ୍ତଙ୍କୁ ପ୍ରାୟ ଠକିଲା। ତ ମୋବାଇଲ ଦୋକାନ, ମୋବାଇଲ ନେବ, ପଇସା ନେଇଯିବ, କାହାର କରିବନି। ତ ଲୋକମାନେ କମ୍ପ୍ଲେନ୍ କଲେ, ତାକୁ ବାରମ୍ବାର କହିଲି ବି, ବାରମ୍ବାର କହିଲି ବି ଇଏ କରିବା ପାଇଁ, ତଥାପି ଶୁଣିଲାନି। ମୁଁ କହିଲି ହଇରାଣ ହେବ, ତୁମେ ନିଜେ ଯଦି ଠକିବ ଲୋକଙ୍କୁ କେତେ ଦିନ ଠକିବ, ହଇରାଣ। ତାପରେ ଏବେ ମଝିରେ ପଇସା ଦେଲାନି, ପାଖାପାଖି 6 6 7 6 3 6 3 9 10 ମାସର ପଇସା ଦେଇନଥିଲା। ତାକୁ ପୁଣି ଆଉଥରେ ନେଇକି ଖଣ୍ଡଗିରି ଥାନାରେ କଲି, ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ସେଠି ଅଣ୍ଡରଟେକିଂ ଲେଖି ଆସିଲା। ତାପରେ ପଇସା ରେଗୁଲାର ଦେଉଥିଲା। ଏବେ ଲାଷ୍ଟ ଫେବୃଆରୀର ପଇସା ଦେଇନି, ମାର୍ଚ୍ଚର ତ ଫେରାର ଅଛି। ଫେବୃଆରୀ ମାସରୁ ବନ୍ଦ କରିଦେଇଛି ଦୋକାନ, ଦେଇନି ପଇସା।
ଆପଣଙ୍କୁ ପୋଲିସ ଆସିଲେ ଏଠି କ'ଣ ପଚରା ଉଚରା କଲେ, ଆପଣ ପୋଲିସକୁ କ'ଣ କହିଲେ?
ନାଇଁ, ଚାନ୍ଦବାଲି ପିଏସ୍ରୁ ଆସିଥିଲେ, ମୋତେ ଦେଖାଇନାହାନ୍ତି। ମୋ ବଡ଼ ଭାଇ ଦେଖାଇଥିଲେ, ସେ କ'ଣ କଥା ହେଇଥିଲେ। ତାପରେ ମୋତେ ଖଣ୍ଡଗିରି ଥାନାକୁ ଡାକିଥିଲେ। ଖଣ୍ଡଗିରି ଥାନାରେ ମୁଁ ଯାଇକି ମୋ ପାଖରେ ଯାହା ଇନଫର୍ମେସନ୍ ଥିଲା ତାଙ୍କ ବିଷୟରେ ଦେଲି। ସେ ଫଟୋ ବି ଦେଖାଇଲେ। ମୁଁ କହିଲି ହଁ, ଇଏ ସେଇ ପିଲା। ମୁଁ ମୋର ଅଣ୍ଡରଟେକିଂ ଗୋଟେ ଲେଖିଥିଲି ଥାନାରେ, ସେଇଟା ବି ତାଙ୍କୁ ହ୍ୟାଣ୍ଡ ଓଭର କଲି। ତାପରେ ସେ ମୋତେ 2-3 ଥର କଲ୍ କରିକି ପଚାରୁଛନ୍ତି ଆସିଛୁ କି ନାହିଁ। ମୁଁ କହିଲି ନାହିଁ, ମୁଁ ଚାରିଆଡ଼ୁ ତାଲା ପକାଇ ଦେଇଛି, ସିଏ ଆସିଲେ ନିହାତି ମୋତେ ଫୋନ୍ କରିବ, ମୋତେ ତ ଫୋନ୍ କରିବନି, ଫୋନ୍ କରୁନି, କିନ୍ତୁ ତାଲା ପଡ଼ିଛି ଚାରିଆଡ଼େ। ସେଇଦିନଠୁ ସେ ଫେରାର ଅଛି, ଆସୁନି।
7 ତାରିଖ ଦିନ, ଯାହାକି ଗତ 7 ତାରିଖରେ ହତ୍ୟା କରାଯାଇଛି, 7 ତାରିଖଠୁ ସେ ଖୋଲିଛି ନା 7 ତାରିଖଠୁ ପୂର୍ବରୁ ଦୋକାନ ବନ୍ଦ ଅଛି ନା କ'ଣ?
ପୂର୍ବରୁ ଦୋକାନ ବନ୍ଦ ଅଛି।
କ'ଣ କହିଲେ?
7 ତାରିଖ ପୂର୍ବରୁ ଦୋକାନ ବନ୍ଦ ଅଛି।
ତାପରେ ସେ କେବେ ଦୋକାନକୁ ଆସିଛି?
ଦୋକାନକୁ ଆସିଛି ତାପରେ, ହଁ, ତାପରେ ବହୁତ ଥର ଦୋକାନକୁ ଆସିଛି। ଲାଷ୍ଟ ତାକୁ ମୁଁ ଦେଖିଥିଲି 27 ଫେବୃଆରୀରେ।
ନା, ଯେତେବେଳେ ଫେବୃଆରୀ 27 ତାରିଖରେ ସେ ଆସିଥିଲା, ତାର କ'ଣ ମାନେ ତାର ଆଚରଣ ଉଚ୍ଚାରଣ, ତାର ଆଟିଚ୍ୟୁଡ଼ କ'ଣ କୋଉ ଭଳିଆ?
ପୁରା କାଜୁଆଲ ଥିଲା। ତାକୁ ମୁଁ କହିଲି ଥାନାରେ ଡାକୁଛନ୍ତି, ଯା ଦେଖା କରିକି ଆସିବୁ। କହିଲା ହଁ ଯାଉଛି, କହିଦେଲା। ତାପରେ ତ ଫେରାର ହେଲା, ଆଉ ଆସିଲାନି। ଆଉ
ମାନେ ଆପଣ ତାପରେ ତାକୁ ଆଉ ମୋବାଇଲରେ ତାକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ନା କରିନାହାନ୍ତି?
ନା, ମୁଁ ଆଉ କରିନି, ଟ୍ରାଏ କରିନି ଆଉ। ସେ ମୋବାଇଲ ତ ଉଠାଏନି, ତେଣୁକରି ଲାଷ୍ଟ ମେସେଜ ବୋଧେ ମୁଁ ଦେଇଥିଲି 24 25 ଆଡ଼କୁ ଦେଇଥିଲି। ଆଉ ମେସେଜ କରିଥିଲି, ମୁଁ କହିଲି।
କ'ଣ ମେସେଜ କରିଥିଲେ?
ମେସେଜ କରିଥିଲି, ଫୋନ୍ ତ ତୁମେ ଉଠେଇବନି, ତେଣୁକରି ଯେଉଁ ଦୋକାନ ପଇସା ଦେଇକି ଶୀଘ୍ର ଦୋକାନ ଖାଲି କର, କାରଣ ତୁମ ପିଏସ୍ ଚାନ୍ଦବାଲିରୁ ଆସିକି ପୋଲିସ ଖୋଜୁଛନ୍ତି, ଦୋକାନ ଯେତେ ଶୀଘ୍ର ଖାଲି କରିବ। ତାର ରିପ୍ଲାଏ ଦେଇନଥିଲା କି ଆଉ ଆଜି ଯାଏଁକେ ବି ଦେଇନି, ରିଡ଼୍ ବି କରିନି। ତାମାନେ ମୋବାଇଲ ନାହିଁ ବୋଧେ ପାଖରେ ଆଉ।
କ'ଣ ଲାଗୁଛି ଆପଣଙ୍କୁ ଏ ଯେଉଁ ଘଟଣାରେ ଦେଖିବେ କି ସେ ଜଣେ ଗୋଟେ ହତ୍ୟା ଅଭିଯୁକ୍ତ, ଗୋଟେ ଅଶ୍ଳୀଳ ଭିଡ଼ିଓକୁ ନେଇକରି, ଗୋଟେ ମେମୋରି ଚିପ୍ସକୁ ନେଇକରି, ଯିଏକି ଜଣେ ଶର୍ମିଷ୍ଠାଙ୍କ ନାମ ଗୋଟେ ମହିଳାଙ୍କ ସହିତ ମିଶିକିରି ଏମାନେ ଗୋଟେ ହତ୍ୟାକାଣ୍ଡ କରୁଛନ୍ତି?
ସେ ବିଷୟରେ ମୁଁ ଜାଣିନି, ତେଣୁକରି କହିପାରିବିନି। ମର୍ଡ଼ର କେସ୍ ଏବେ ତ ଆମେ ଦେଖୁଛୁ ବାହାରୁ ଯାହା ଟିଭିରୁ କି ମୋବାଇଲରେ, ଫେସବୁକ୍ରେ ଦେଖୁଛୁ, ନହେଲେ ଏସବୁ ଜିନିଷ ତ ଜାଣିନଥିଲୁ ଆମେ।
ଯାହା ବି ଗୋଟେ
ଯାହା ପିଏସ୍ରୁ ଜଣେ କହିଥିଲେ ଯେ ଚିପ୍ ଚୋରି କେସ୍ରେ କ'ଣ ଇନଭଲ୍ଭ ଅଛି, ଏତିକି କହିଥିଲେ।
ନିହାତି ଭାବରେ ଆପଣ ଯାହାକି ଦେଖିବେ କି ପ୍ରତିକ୍ରିୟା ଦେଉଥିଲେ କି ଯେ କି ଦୋକାନ ମାଲିକ ଯେ ସୂଚନା ଦେଉଥିଲେ କି ଗତ ଫେବୃଆରୀ ମାସରେ ହିଁ ସେ ଦୋକାନ ବନ୍ଦ କରୁଛି। ତାପରେ ଶେଷ ଥର ପାଇଁ ଫେବୃଆରୀ 27 ତାରିଖରେ ସେ ଆସିଛି, ଦୋକାନ ଖୋଲିନି। ଏଠି କିଛି ସମୟ ପରେ ଚାଲବୁଲା କରିବା ପରେ ତାପରେ ସେ ଫେରାର ହୋଇଯାଇଛି। ସେଦିନଠାରୁ ସେ ଫେରାର ହୋଇଛନ୍ତି, ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେ ଦେଖା ନାହାନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଏ ହତ୍ୟାକାଣ୍ଡରେ ସେ ସମ୍ପୃକ୍ତି ଅଛନ୍ତି, ପୋଲିସ ମଧ୍ୟ ପ୍ରମାଣ ପାଇସାରିଲେଣି। ଅନ୍ୟପଟେ ଯାହାକି ଭଦ୍ରକରେ ଗୋଟେ ଚର୍ଚ୍ଚା ହେଉଛି କି ପୋଲିସ କବ୍ଜାରେ ବର୍ତ୍ତମାନ ଯିଏକି ରଞ୍ଜନ ନାୟକ ଓରଫ ରାଜ ଥିବା କଥା ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତରେ ସେ ପୋଲିସ କବ୍ଜାରେ ଅଛି କି ନ ଅଛି ଏହା କେବଳ ଭଦ୍ରକ ଜିଲ୍ଲା ପୋଲିସ ହିଁ ସ୍ପଷ୍ଟ କରିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।